ବାଙ୍କି ସୁବର୍ଣ୍ଣପୁର ଜାତମୁଣ୍ଡିଆ ପୋଲରୁ ଡେଇଁଲେ ଯୁବତୀ। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁଯାୟୀ ଆଜି ଦ୍ୱିପ୍ରହର 3ଟା ବେଳେ ଜଣେ ଯୁବତୀ ପୋଲ ଉପରକୁ ଚାଲି ଚାଲି ଆସି ସେଠାରୁ ତଳକୁ ଡେଇଁ ପଡ଼ିଥିଲେ। ଖବର ପାଇ ତମପଡ଼ା ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ଯୁବତୀଙ୍କ କୌଣସି ପତ୍ତା ମିଳିନାହିଁ। ତେବେ ବାଙ୍କି ମହାନଦୀ ବ୍ରିଜ୍ରୁ ଜଣେ ଯୁବତୀ ଡେଇଁ ପଡ଼ିଛନ୍ତି ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଯାହା ସୂଚନା ମିଳିଛି, ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯୁବତୀ ଜଣକ କ'ଣ ପାଇଁ ଏବଂ କ'ଣ କାରଣ ରହିଛି, କାହିଁକି ଏଭଳି ଉଦ୍ୟମ କଲେ, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଆଉ ପ୍ରତିନିଧି ଅନନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନନ୍ତ, ଯୋଉ ଯୁବତୀ ଜଣକ ବାଙ୍କି ମହାନଦୀ ବ୍ରିଜରୁ ଡେଇଁ ପଡ଼ିଥିଲେ, ବର୍ତ୍ତମାନ ସମୟରେ ତାଙ୍କର କିଛି ଖୋଜ ଖବର ପାଇଲେଣି କି ଉଦ୍ଧାରକାରୀ ଦଳ?
ନିଶ୍ଚିତ ରୂପେ ଦେଖନ୍ତୁ, ଯେଭଳି ଭାବରେ ଆଜି ଅପରାହ୍ନ 3ଟା ସମୟରେ ଆମର ଯୋଉ ଅଛି ବାଙ୍କି ସୁବର୍ଣ୍ଣପୁର ଯୋଉ ମହାନଦୀ ବ୍ରିଜ ଅଛି, ଜଣେ ଯୁବତୀ ଯାଇକି ଚାଲି ଚାଲି ଆସିଥିଲେ ଆଉ ମହାନଦୀ ବ୍ରିଜ ତଳକୁ, 30 ଫୁଟ ଯୋଉ ମହାନଦୀ ବ୍ରିଜ ତା ତଳକୁ ଡେଇଁ ପଡିଥିଲେ। ତ ଯେତେବେଳେ ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁସାରେ ଯୁବତୀ ଜଣକ ଚାଲି ଚାଲିକି ଆସିଥିଲେ, କିନ୍ତୁ ମହାନଦୀକି ଡେଇଁବାର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସଠିକ କାରଣ ଜଣାପଡୁନାହିଁ। ସେପଟେ ଡମପଡ଼ା ଅଗ୍ନିଶମ ବାହିନୀ ଆଉ ସୁବର୍ଣ୍ଣପୁର ଫାଣ୍ଡି, ବାଙ୍କି ପୋଲିସ ଫାଣ୍ଡି ମଧ୍ୟ ଘଟଣାସ୍ଥଳରେ ପହଞ୍ଚଛନ୍ତି। ସେପଟେ ଉଦ୍ଧାର କାର୍ଯ୍ୟ ମଧ୍ୟ ଚାଲୁ ରହିଛି ଅଗ୍ନିଶମ ବାହିନୀ ଦ୍ୱାରା। କିନ୍ତୁ ଯେପର୍ଯ୍ୟନ୍ତ ଯୁବତୀର ପତ୍ତା ମିଳିପାରିବନି, ସେପର୍ଯ୍ୟନ୍ତ କୋଉ କାରଣ ପାଇଁ କି ସେ ଯୁବତୀ ଜଣକ ତଳକୁ ଡେଇଥିଲେ ତାର ମଧ୍ୟ ସତ୍ୟତା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିବ ନାହିଁ। ଲିପି।
ନିହାତି ରୂପେ ଯୁବତୀ ଜଣକ କାହିଁକି ଡେଇଛନ୍ତି ତାର କାରଣ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜଣାପଡୁନାହିଁ। ଧନ୍ୟବାଦ ଆନନ୍ଦ।